ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସ୍ମୃତି ରଞ୍ଜନ। ପଡ଼ୋଶୀ ଝାଡ଼ଖଣ୍ଡ ଜଙ୍ଗଲରୁ କିଛି ବଣୁଆ ଦନ୍ତା ହାତୀ ଆସି ବଳଦପୁର ଗ୍ରାମରେ ଉପଦ୍ରବ କରିବା ସହ ଗ୍ରାମରେ କେତେକ ଘର ଭାଙ୍ଗି ଦେଇଛନ୍ତି। ସେଥିରେ ଦୁଇ ଜଣ ଲୋକ ଆହତ ମଧ୍ୟ ହୋଇଛନ୍ତି। ହାତୀ ଏବେ ମଧ୍ୟ ଗ୍ରାମରେ ରହି ବିଭିନ୍ନ ବଡ଼ ବଡ଼ ଗଛ ଭାଙ୍ଗୁଥିବାର ଦୃଶ୍ୟ ସାଧାରଣରେ କୋକୁଆ ଭୟ ସୃଷ୍ଟି କରିଛି। ଘଟଣାଟି ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ହାତବାଦଡ଼ା ଗ୍ରାମ ପଞ୍ଚାୟତର ବଳଦପୁର ଗ୍ରାମରେ ଘଟିଛି। ସେଠାରେ ମୟୁରଭଞ୍ଜର ବିଜେଡି ସଦର ସଭାପତି କାଶୀନାଥ ହେମ୍ବ୍ରମଙ୍କ ସହ ଯୁବ ନେତା ଗଣେଶ ମିଶ୍ର, ବିଜେଡି ନେତା ଘାସିରାମ ହାଁସଦା, ଚନ୍ଦ୍ର ହେମ୍ବ୍ରମ, ଦୀପକ ମିଶ୍ର, ତୁଶୀଲ ହେମ୍ବ୍ରମ, ମୁନ୍ନା ଖାଁ, ଦୁଖିଆ ଟୁଡୁ, ମୋଚିରାମ ମାରାଣ୍ଡି ପ୍ରମୁଖ ଘଟଣାସ୍ଥଳକୁ ଯାଇ ବନ ବିଭାଗ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସାହାଯ୍ୟରେ ଦନ୍ତାହାତୀକୁ ଝାଡ଼ଖଣ୍ଡ ଜଙ୍ଗଲକୁ ଘୋଡ଼ାଇବା କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଧନ୍ୟବାଦ।